ଅଭ୍ୟାସଗତ ଦଳବଦଳକାରୀଙ୍କ ବିରୁଦ୍ଧରେ ଲତାହରଣ ଗ୍ରାମ ପଞ୍ଚାୟତର ସ୍ୱାଭିମାନୀ ଭୋଟର ମଦ, ମାଂସ, ପଇସାକୁ ପ୍ରତ୍ୟାଖ୍ୟାନ କରି ଆଜି ସ୍ୱାଭିମାନୀ ହେଇ ସେମାନେ ଲଢ଼ୁଛନ୍ତି ମିଳିତ ମଞ୍ଚରେ। ସେଥିରେ ବିଜେଡ଼ି ଅଛନ୍ତି, କଂଗ୍ରେସ ଅଛନ୍ତି, ବିଜେପି ଅଛନ୍ତି, ନାହିଁ ଏଠି ଦଳ। ସ୍ୱାଭିମାନୀ ବିରୁଦ୍ଧରେ, ବେଇମାନି ବିରୁଦ୍ଧରେ ସ୍ୱାଭିମାନୀ ଭୋଟରଙ୍କ ଲଢ଼େଇ। ଏଠି ପଇସା, ମଦ, ମାଂସ କିଛି କାମ କରିବନି। ଏଠି ପ୍ରଦୀପ୍ତ କୁମାର ବିଶ୍ୱାଳ ବୁଲୁକୁ ମାଛ ଚିହ୍ନରେ ଜିତେଇବେ। ସନ୍ଧ୍ୟାରାଣୀ ସାହୁଙ୍କୁ ଟୁଲ ଚିହ୍ନରେ ଜିତେଇବେ। ଲତାହରଣ ସ୍ୱାଭିମାନୀ ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା କରିବେ, ଧର୍ମ ନ୍ୟାୟ ପ୍ରତିଷ୍ଠା ହେବ, ଗରିବ ଲୋକ ନ୍ୟାୟ ପାଇବ। ଆଜିର ଲଢ଼େଇ ହେଉଛି।
ଗରିବକୁ ନ୍ୟାୟ ମିଳିବ, ଗରିବକୁ ନ୍ୟାୟ ମିଳିବ। ସତ୍ୟର ଜୟ।
ବୁଲୁ ଭାଇ ଦେବେ, ସରପଞ୍ଚ ହେବ, ଗରିବ ଲୋକଙ୍କୁ ନ୍ୟାୟ ମିଳିବ। ବୁଲୁ ଏଠି ସରପଞ୍ଚ ହେବ, ଗରିବ ଲୋକକୁ ନ୍ୟାୟ ମିଳିବ। ଆଜିର ଇଏ ହେଉଛି ମୂଳ।
ଲତାହରଣ ପଞ୍ଚାୟତରେ ବିଗତ ଦିନରେ ବହୁତ ଦୁର୍ନୀତି ହେଇଛି, ବିଗତ ଦିନରେ ବହୁତ ଥର ଦୁର୍ନୀତି ହେଇଛି ଶାସକ ଦଳ ଦ୍ୱାରା, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆଜ୍ଞା ଦୁର୍ନୀତି ହେଇଛି, ଗାଈ ଦୁର୍ନୀତି ହେଇଛି। ଶ୍ମଶାନକୁ ନଅ ଗାଁର ଲୋକ ମିଶିକିରି ଶ୍ମଶାନ ଖୋଳିଥିଲେ, ତାକୁ ନିଜେ ସରପଞ୍ଚ, ତାଙ୍କ ସ୍ୱାମୀ, ତାଙ୍କ ଶାଶୁ ସମସ୍ତଙ୍କ ନାଁରେ ଏନ୍ଆର୍ଜିଏସ୍ରେ 7 ଲକ୍ଷ ଟଙ୍କା ନେଇଗଲେ। ଏ ପଞ୍ଚାୟତବାସୀଙ୍କ ଟଙ୍କା ସିଏ। ଗାଈ ଆଇଥିଲା ବିଧବା ଅସହାୟ ଲୋକଙ୍କ ପାଇଁ, ସବୁ ନେଇଗଲେ ମୁଷ୍ଟିମେୟ ଲୋକମାନେ ଠକିକିରି। ମୋ ପୋଖରୀ, ମୋ ବଗିଚାକୁ ଲୋକମାନଙ୍କୁ ନାମକୁ ମାତ୍ର ଦେଇ ସପୁଳ ପଇସା ଲୁଟି ନେଇଛନ୍ତି। ଇନ୍ଦିରା ଆବାସରେ 20,000ରୁ 30,000, 50,000 ପର୍ଯ୍ୟନ୍ତ ଲୁଟିକିରି ଖାଇଛନ୍ତି। ଦେଖନ୍ତୁ ଆଜ୍ଞା, ଲୋକମାନଙ୍କର ଘର ଅବସ୍ଥା କେମିତି, ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରୁ ବଞ୍ଚିତ ଅଛି। ଏଥିପାଇଁ ଏକ ଜନଜାଗରଣ ଟିକେ ରହିଥାନ୍ତୁ। ଏଥିପାଇଁ ଆଜି ଜନଜାଗରଣ ସୃଷ୍ଟି ହେଇଛି। ଏ ଜନଜାଗରଣ ଆଜି ଜନ ଆନ୍ଦୋଳନରେ ସୃଷ୍ଟି ହୋଇ ଭୋଟରେ ପରିଣତ ହେବ। ନିଶ୍ଚିତ ଭାବରେ ମିଳିତ ମଞ୍ଚର ପ୍ରାର୍ଥୀ ବିଜୟୀ ହେବେ, ଏହା ଦୃଢ଼ ଉକ୍ତି ଲତାହରଣ ପଞ୍ଚାୟତବାସୀଙ୍କର।
ମୁଁ ଶ୍ରୀ ରାଜକିଶୋର ସାହୁ, ମୁଁ ରିଟାୟାର୍ଡ଼ କ୍ଲାସ୍ 1 ଅଫିସର। ମୋର ସ୍ତ୍ରୀ ବର୍ତ୍ତମାନ ନିର୍ବାଚନ ମଇଦାନରେ କଂଗ୍ରେସ ଦଳ ତରଫରୁ ଷ୍ଟାଣ୍ଡ କରିଛନ୍ତି। କିନ୍ତୁ ଆମର କଂଗ୍ରେସ ଦଳ ଏବଂ କିଛି ଅସନ୍ତୁଷ୍ଟ ବିଜେଡ଼ି ଗୋଷ୍ଠୀକି ନେଇ ଆମେ ଗୋଟେ ମିଳିତ ମେଣ୍ଟ ତିଆରି କରୁଛୁ। ସେଇ ମିଳିତ ମେଣ୍ଟ ତରଫରୁ ଆମେ ନିର୍ବାଚନ ଲଢ଼ୁଛୁ।
ଲୋକମାନଙ୍କର କେମିତି ଆଭିମୁଖ୍ୟ?
ଲୋକମାନେ ତ ସୋମୋଟ ଏତେ ସମର୍ଥନ ଦେଉଛନ୍ତି ଯେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଠୁ ଯେ ଆମେ ଯେତିକି ଲୋକ ଡାକୁଛୁ ତାର 10 ଗୁଣ ଲୋକ ଗଦା ହେଉଛନ୍ତି। ଲୋକମାନେ ଗୋଟେ ନିଷ୍ପତ୍ତି କରିଛନ୍ତି ଯେ ଏ ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେମାନେ ଯେଉଁ ଭୋଗିଛନ୍ତି, ସେମାନେ ଭୋଗିଛନ୍ତି ଏଇଆ ଯେ ବାତ୍ୟାରେ, ଫନି ବାତ୍ୟାରେ ଘର ଭାଙ୍ଗିଲା, 2000 ଦେ ତୋର ହବ। ଇନ୍ଦିରା ଆବାସ ଆସିଲା, 20,000, 30,000 ଦେ ତୋର ହବ। ବରଜ ଭାଙ୍ଗିଲା, ତୁ ତୋର ଦେ, ମୋତେ ପଇସା ଦେ 1000 ଲେଖା, ତମର ଗୋଟାଏ ବରଜକୁ ଚାରି ଭାଗେ, ଯାହାର ବରଜ ଅଛି ତାର ଜମା ନାହିଁ। ତାପରେ ଲୋକଙ୍କର ଗୁହାଳ ଆଇଲା, ଗୁହାଳ ସବୁ ବଡ଼ ବଡ଼ିଆ ଲୋକଙ୍କୁ, ଯେଉଁମାନଙ୍କର ଗାଈ ନାହିଁ ସେମାନଙ୍କୁ ଦିଆହେଲା। ଲୋକମାନେ ଆଖିରେ ଦେଖିଲେ ଯେ ତାଙ୍କର ଗାଈ ଥାଇକିରି ମଧ୍ୟ ସେମାନେ ପାଇଲେ ନାହିଁ। ସରକାର ଶେଷ ମୁହୂର୍ତ୍ତରେ 14ଟା ଗାଈ ଦେଲେ, ଯେଉଁଟା ନିଃସ୍ୱ ବିଧବା ସେମାନଙ୍କୁ ଗାଈ ଦିଆଗଲା। କିନ୍ତୁ ଆକୁ ସବୁ ବଡ଼ ବଡ଼ ଲୋକ ଆଉ ଏଇ ଯେଉଁ ନେତାମାନେ ଆଜି ଷ୍ଟାଣ୍ଡ କରିଛନ୍ତି, ଏମାନଙ୍କର ସହକର୍ମୀମାନେ ବାଣ୍ଟିକିରି ନେଇଗଲେ। ବଗିଚା ବାବଦରେ ପ୍ରତ୍ୟେକଙ୍କ ପାସବୁକ୍ ଟଙ୍କା ପଠେଇଲେ, ଆଗତରା ନେଇଗଲେ 2000, ତାପରେ ପଠେଇଲେ 4500, 8000, 10,000, ମନ ଇଚ୍ଛା। ବଗିଚା ହେଉଛି ଆମର, ମାନେ ଆମେ କରିଛୁ ଚାଷ, ଆମ ବଗିଚା ଫଟୋକୁ ନେଇକରି ସିଏ ତାକୁ ସେମାନଙ୍କର ବଗିଚା, ଯାହାର ବାଡ଼ି ଗୋବରେ ଗୋବେ ନାହିଁ, ଯାହାର ବାଡ଼ି ଗୋବରେ ଗୋବେ ନାହିଁ, ସିଏ କହୁଛି ବଗିଚା ପାଇଛି 12,000। ଯେଉଁମାନେ ପ୍ରକୃତ ବଗିଚା କରିଛନ୍ତି, ଯେଉଁମାନଙ୍କର ପ୍ରକୃତ ଜମି ଅଛି।
ଆପଣଙ୍କ ଲୋକଙ୍କର କେମିତି ପ୍ରଭାବ, କେମିତି ଆଶା କରୁଛନ୍ତି?
ମୋର ଏ ବ୍ଲକର ପ୍ରତ୍ୟେକ ଗାଁ ଉପରେ, ଏ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଉପରେ ମୋର ରହିଛି ଜ୍ଞାନ। ତାପରେ ପଞ୍ଚାୟତର ପ୍ରତ୍ୟେକ ଗାଁ ମୁଁ ବୁଲିଛି, ଆଗରୁ ମଧ୍ୟ ବୁଲିକିରି ଏଇମାନଙ୍କର କୁକର୍ମର ପରାଭବ ଦେବା ପାଇଁ ଆଙ୍କୁ ମୁଁ ମୋର ନିଜେ ମୋ ସ୍ତ୍ରୀକି ଠିଆ କରିବ। ଆମେ କେବେ ରାଜନୀତିରେ ନଥିଲୁ, ତେଣୁ ମୋ ସ୍ତ୍ରୀକି ଠିଆ କରିଛି ଏମାନଙ୍କୁ ପରାଭବ ଦେବା ପାଇଁ। ବର୍ତ୍ତମାନ ପଞ୍ଚାୟତର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର ମୁଁ ଦୁଇ ଦୁଇ ଥର ବୁଲି ଆସିଲାଣି। ଏଇ ଗାଁରେ ମଧ୍ୟ ମୁଁ 2 ଥର ବୁଲିଲାଣି। ଏଠି ଯାହା ଦେଖୁଛି, ଗୋଟେ ଜାଗାରେ କୋଠା ଉଠିଛି, ସିଏ ପାଇଛି ଇନ୍ଦିରା ଆବାସ। ସେଇ ଯେଉଁ ଇନ୍ଦିରା ଆବାସଟା ସେ ପାଇଛି, ତାକୁ ସେ ପଇସା ନେଇଯାଇଛି ଫଲ୍ସ ବିଲ୍ ଦେଖେଇ, କିନ୍ତୁ ଯେଉଁ ଲୋକର ଘର ନାହିଁ ତାକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ।
ବର୍ତ୍ତମାନ ଯଦି ଆପଣଙ୍କର କ୍ୟାଣ୍ଡିଡେଟ୍ ଆସନ୍ତି, ସରକାରକୁ ଆସନ୍ତି, ଲୋକମାନେ ତାଙ୍କୁ ଜିତାନ୍ତି, ତାହେଲେ ଆପଣ ପ୍ରତିଶ୍ରୁତି ଦେବେ କି ଆପଣ 100% ଲୋକଙ୍କ ଘର ପକ୍କା ଘର କରିବେ ବୋଲି?
ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଲୋକମାନଙ୍କର ଯେତିକି ସାଙ୍କସନ୍ ସରକାରଙ୍କ ତରଫରୁ ଆଉଛି, ତାର ଉଚିତ ବଣ୍ଟନ କରାଯିବ, ଉଚିତ ଲୋକଙ୍କୁ ଦିଆଯିବ। ସେଥିରେ ମଧ୍ୟ କିଛି ଉଚିତ ଲୋକ ରହିଯିବେ। ଆଉ ଭଗବାନ ମୋତେ ଶକ୍ତି ଦେଇଛନ୍ତି, ମୋତେ ମାନେ ଅର୍ଥବଳର ମୋର ଅଭାବ ନାହିଁ। ମୁଁ ଅନେକ ଜାଗାରେ ମଧ୍ୟ ନିଜ ହାତରୁ କରିଦେଇପାରେ।
ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ ନୋମିନି ପାଇଁ ଏଥର ଇଲେକ୍ସନ୍ ଲଢ଼ିବାକୁ ଯାଉଛି ଲତାହରଣ ପଞ୍ଚାୟତର।
ଆପଣ ନିର୍ବାଚନ ଏଜେଣ୍ଡା କ'ଣ ଅଛି? କୋଉ କୋଉ ସବୁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ବୁଲୁଛନ୍ତି?
ମୋର ଏଜେଣ୍ଡା ହେଉଛି, ଏ ପଞ୍ଚାୟତରେ ଯେଉଁ ପ୍ରକାର ଦୀର୍ଘ ବର୍ଷ ଧରି ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଲଢ଼େଇ କରିବା। ଲୋକମାନଙ୍କୁ ଠିକ୍ ଭାବେ ଘର ଦିଆଯାଇପାରୁନି, ଲୋକମାନଙ୍କୁ ଠିକ୍ ଭାବେ ଭତ୍ତା ଦିଆଯାଇପାରୁନି, ବିଭିନ୍ନ ପ୍ରକାର ରାସ୍ତାଘାଟର ଅବସ୍ଥା ଯାହା, ତାକୁ ନ ଦେଖିଲେ ବି କେହି ଅନୁଭବ କରିପାରିବେନି। ତେଣୁ ଏସବୁ ପାଇଁ ଏବଂ ଲୋକମାନେ ଯେଉଁ ଦୁର୍ନୀତିର ଶିକାର ହେଇଛନ୍ତି ତାହାରି ବିରୁଦ୍ଧରେ। ଆଚ୍ଛା, ଏ ଲତାହରଣ ପଞ୍ଚାୟତର ଲୋକମାନେ, ମୁଁ ଯେଉଁ ଗାଁକୁ ଯାଉଛି, ଯେଉଁ ୱାର୍ଡ଼କୁ ଯାଉଛି, ସେମାନେ ମୋତେ ସମର୍ଥନ କରୁଛନ୍ତି। କହୁଛନ୍ତି, ଆପଣ ଯଦି ଗୋଟେ ମହିଳା ହେଇକି ଆସିଛନ୍ତି, ଆମେ ତାହେଲେ ମହିଳାମାନେ ହିଁ ଆପଣଙ୍କୁ ସପୋର୍ଟ ଦେବୁ। ମହିଳାମାନଙ୍କୁ ମହିଳାମାନେ ହିଁ ବଳ ଦେବେ। ଆଉ ହେଉଛି ଏ ଯେଉଁ ଦୁର୍ନୀତି, ଆପଣ ହିଁ ଆସିପାରିବେ। ମଦ, ମାଂସ ଏସବୁ ଭୋଟରମାନଙ୍କୁ ଖାଲି ମାନେ ବିଭ୍ରାନ୍ତ କରୁଛି, କିନ୍ତୁ ପ୍ରକୃତରେ ଭୋଟରମାନେ ଏତେ ବୋକା ନୁହନ୍ତି ଯେ ମଦ, ମାଂସ ଏସବୁ ନେଇ ବଦଳିଯିବେ। ସେମାନେ ଉପଯୁକ୍ତ ପ୍ରାର୍ଥୀ ଦେଖିବେ ଏବଂ ଉପଯୁକ୍ତ ଚିହ୍ନରେ ଭୋଟ ଦେବେ।
500 ଟଙ୍କା ପାଇଁ 5 ବର୍ଷ ପାଇଁ ବିକ୍ରି
ନା, ନିଜକୁ ବିକ୍ରି କରିଦେବେନି। ଭୋଟରମାନେ ଚାଲାକି ଅଛନ୍ତି, ଆଉ ଆଗ ଭଳିଆ ବୋକା ନାହାନ୍ତି ଯେ ନିଜକୁ ବିକ୍ରି କରିଦେବେ ଅଳ୍ପ ପଇସାରେ। ଦୀର୍ଘ ଦିନ ହେଲି ଘରେ ରହିଥିଲି, କିନ୍ତୁ ଏସବୁ ଦୁର୍ନୀତି ଦେଖିକି ଲତାହରଣ ପଞ୍ଚାୟତର ମୁଁ ବାହାରକୁ ଆସିଲି ଏବଂ ମହିଳାମାନଙ୍କ ଅଧିକାର ପାଇଁ ଲଢ଼େଇ କଲି। ଏ ଯେଉଁ ସ୍ଲୋଗାନ ଦେଉଛନ୍ତି ଯେ ଏ ଦଳ ମହିଳାଙ୍କ ବଳ, ବିଭିନ୍ନ ପ୍ରକାର ଦଳ ସ୍ଲୋଗାନ ଦେଉଛନ୍ତି, ସେ କେବଳ କାମରେ ନୁହେଁ, କଥାରେ ଅଛି। ତେଣୁ ସେସବୁ ପାଇଁ ମୁଁ ଆସିଛି। ଆଉ ମହିଳାମାନଙ୍କୁ ଏ ଯେଉଁ SOS group, ବିଭିନ୍ନ ପ୍ରକାର ଗ୍ରୁପ୍ କରାହେଇଛି, ପ୍ରକୃତ ସୁଫଳ ସେମାନେ ପାଇପାରୁନାହାନ୍ତି। କେବଳ ଖାଲି ଡିଣ୍ଡିମି ପିଟା ଯାଉଛି, ସେମାନେ ବହୁତ ଉନ୍ନତି କରୁଛନ୍ତି, ବହୁତ ସ୍ୱାଧୀନ ଦିଆଯାଉଛି, ବହୁତ କିଛି ତାଙ୍କର ଉନ୍ନତି କରୁଛି, ସେସବୁ ପ୍ରକୃତରେ କାମରେ ନୁହେଁ, କେବଳ କଥାରେ ହିଁ ରହିଯାଇଛି।
ତ ବିଭିନ୍ନ।